ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ମୁଗ ଡାଲିରେ ଗୋଟେ ବହୁତ ହି ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି। ୟାକୁ ଯଦି ଆପଣମାନେ ବନେଇବେ, ତାହେଲେ ଆଉ କିଛି ବି ସାଇଡ଼୍ ଆଇଟମ୍ର ଦରକାର ପଡ଼ିନଥାଏ, କାହିଁକି ନା ଏଇଟା ଖାଇବାକୁ ଏତେ ଭଲ ଲାଗିଥାଏ ଯେ ଆପଣମାନେ ଖାଲି ଭାତ ସହିତ ମଧ୍ୟ ଏହି ମୁଗ ଡାଲି ତଡ଼କାକୁ ଖାଇପାରିବେ। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଏହି ରେସିପିଟି କରିବା ପାଇଁ ମୁଁ ଏଠାରେ ଗୋଟେ କପ୍ ମୁଗ ଡାଲି ନେଇଯାଇଛି। ଡାଲିକୁ ମୁଁ ଏଠାରେ ହାଲକା ଟିକେ ଖାଲି ଭାଜି ଦେଇଥିଲି। ଏମିତି କରିଲେ ଡାଲିର ଯେଉଁ ଲାଳୁଆ ଅଂଶଟା ରହିଥାଏ ମୁଗ ଡାଲିର, ସେଇଟା ଆଉ ରହିବନି। ତ ଏବେ ଆମେ କ'ଣ କରିବା ନା ୟାକୁ ଧୋଇଦେବା, ଆଉ ଧୋଇ ସାରିଲା ପରେ ଯାଇକି ୟାକୁ ପ୍ରେସର କୁକରରେ ପକେଇକି ସିଝେଇବା। ମୁଗ ଡାଲି ସିଝିବାକୁ ବେଶୀ ସମୟ ଆଦୌ ଲାଗିନଥାଏ, ବହୁତ କମ୍ ଟାଇମ୍ ମଧ୍ୟରେ ଏଇଟା ସିଝି ଯାଇଥାଏ। ତ ପ୍ରେସର କୁକରରେ ୟାକୁ ଦେଇସାରିଲା ପରେ ମୁଁ ଏଥିରେ ଦେଇଦେବି ଗୋଟେ ଟମାଟୋ, ତା ସହିତ ଗୋଟେ କଟା ହେଇଥିବା ପିଆଜ, ଦୁଇଟି କଞ୍ଚା ଲଙ୍କା ଆଉ କିଛି ରସୁଣ ମଧ୍ୟ ଏଥିରେ ପକାଇବା। ହାଫ୍ ଚାମଚରୁ ଟିକେ କମ୍ କରିକି ହଳଦୀ ଗୁଣ୍ଡ ପକାଇବା ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ 4 କପ୍ ପାଣି ପକାଇବା। ମାନେ ଯେଉଁ ଗିନାରେ ମୁଁ ମୁଗ ଡାଲି ଦେଇଥିଲି, ସେଇ ଗିନାରେ ହିଁ ମାପିକି ଏଥିରେ ପାଣି ପକାଉଛି। ଆଉ ଡାଲି ହେଇସାରିଲା ପରେ ଯଦି ବେଶୀ ବହଳିଆ ଲାଗିବ, ତାହେଲେ ଆମେ ଚାହିଁଲେ ପାଣି ଦେଇପାରିବା। ତ ଏବେ ପ୍ରେସର କୁକରରେ ଢାଙ୍କୁଣୀ ବନ୍ଦ କରିକି ମୁଁ ଏଟାକୁ ସିଝେଇ ଦେବି। ଡାଲିକୁ ମୁଁ ଏଠାରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେଇଥିଲି। ସିଝିବାକୁ ତ ବେଶୀ ସମୟ ଆଦୌ ଲାଗିନଥିଲା, ବହୁତ କମ୍ ସମୟ ଭିତରେ ଏଇଟା ସିଝି ଯାଇଥିଲା। ତ ମୁଗ ଡାଲିରେ ଆମେ ଯାହା ବି ପକେଇଥିଲେ, ଯେମିତିକି ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା, ଏବେ ସେସବୁକୁ କାଢ଼ିକି ଅଲଗାରେ ଗୋଟେ ଗିନାରେ ରଖିଦେବା। ଆଉ ଡାଲିକୁ ଆପଣମାନେ କେତିକି ସିଝେଇବେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏହିପରି ଭାବରେ ୟାକୁ ସିଝେଇବା। ଆଉ ଏଥିରେ ଯାହା ବି ପଡ଼ିଥିଲା, ଯେମିତିକି ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା, ଏବେ ଏସବୁକୁ ନେଇକି ଆମେ ଭଲ ଭାବରେ ୟାକୁ ଗ୍ରାଇଣ୍ଡ କରିଦେବା। ଦର୍ଶକ ବନ୍ଧୁ, ମୁଁ ଆଜି ଯେଉଁ ଏହି ମୁଗ ଡାଲିର ରେସିପି ତିଆରି କରୁଛି, ତାକୁ ବନେଇବା ବହୁତ ସହଜ ଆଉ କମ୍ ଟାଇମ୍ ଭିତରେ ବି ତିଆରି ହେଇଯାଇଥାଏ। ଗରମ ଗରମ ଭାତ କିମ୍ବା ରୁଟି ସହିତ ୟାକୁ ଖାଇପାରିବେ। ଖାଇବାକୁ ୟାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆଉ ଯଦି ଏଇଟା ଥିବ, ତାହେଲେ ଅନ୍ୟ କୌଣସି ଆଇଟମ୍ର ଦରକାର ପଡ଼ିନଥାଏ। ତ ଘରେ ଥରେ ଏହି ମୁଗ ଡାଲି ତଡ଼କାକୁ ତିଆରି କରିକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ପୁରା ପ୍ଲେନ୍ ରଖିକରି ମୁଁ ୟାକୁ ଗ୍ରାଇଣ୍ଡ କରିଦେଇଛି, ଦେଖନ୍ତୁ। ତ ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେବା ଅଳ୍ପ ତେଲ। ତେଲ ଗରମ ହେଇଗଲେ ଆମେ ଯେଉଁ ମସଲା ବଟାଟା ତିଆରି କରିଥିଲେ, ତାକୁ ଏଥିରେ ପକେଇକି ଅଳ୍ପ ପାଣି ଦେଇଦେବା ଆଉ ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧିବା। ଏବେ ଏଥିରେ ଆମେ ସବୁ ପକେଇଦେବା ମସଲା ଗୁଣ୍ଡ। ତ ମସଲା ଗୁଣ୍ଡ ଭିତରେ ମୁଁ ଏଥିରେ ପକାଉଛି ଟିକେ ଖାଲି ଲଙ୍କା ଗୁଣ୍ଡ, ତା ସହିତ 1/4 ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ଆଉ ଟିକେ ଖାଲି କସ୍ତୁରୀ ମେଥି ମଧ୍ୟ ପକାଇବା। କସ୍ତୁରୀ ମେଥି ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଭଲ ଭାବରେ ୟାକୁ ମିଶାଇ ସାରିଲା ପରେ, ମସଲା ଗୁଣ୍ଡ ଯେହେତୁ ଏଥିରେ ସବୁ ପକେଇଛି, ସେଇଥିପାଇଁ ଆଉ ଖାଲି ଅଳ୍ପ ସମୟ, ମାନେ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଏଟାକୁ କଷିଦେବା। ଆଉ ତାପରେ ଯାଇକି ଆମେ ଯେଉଁ ଡାଲିକୁ ସିଝେଇଥିଲେ, ସେ ସବୁକୁ ଏଥିରେ ପକାଇବା। ୟାକୁ ଏବେ ମିଶାଇଦେବା। ଆଉ ମିଶାଇ ସାରିଲା ପରେ ଯଦି ଆପଣମାନଙ୍କୁ ଲାଗିଲା ଯେ ଡାଲିଟା ବେଶୀ ବହଳିଆ ହେଇଯାଇଛି, ତାହେଲେ ଆପଣମାନେ ନିଜ ଅନୁସାରେ ଏଥିରେ ପାଣି ପକାଇ ପାରିବେ। ମୁଁ ଏଇଟାକୁ ଯେହେତୁ ଟିକେ ବହଳିଆ ରଖିକି ବନେଇବି, ସେଇଥିପାଇଁ ଖାଲି ଗୋଟେ କପ୍ ପାଣି ହିଁ ଏଥିରେ ପକେଇଛି। ଆଉ ମିଶାଇ ସାରିଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧିଦେବା। ଟିକିଏ ବହଳିଆ ରଖିକି ମୁଁ ୟାକୁ ଏହିପରି ବନେଇଛି। ତ ଏବେ ତ ଏଇଟା ହେଇ ଆସିଲାଣି, ତାହେଲେ ଶେଷରେ ଆମେ ଏଥିରେ ଛୁଙ୍କ ଦେଇଦେବା। ସେଇଥିପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ତଡ଼କା ପେନ୍ରେ ପ୍ରଥମେ ତେଲ ଦେଇସାରିଲା ପରେ ସେଥିରେ ଅଳ୍ପ ସୋରିଷ ଆଉ ଜିରା ଦେଇ ଯେତେବେଳେ ଫୁଟିଯିବ, ସେତେବେଳେ ହାଫ୍ ଚାମଚ ଅଦା ଛେଚା, ଗୋଟେ ପିଞ୍ଚ ହେଙ୍ଗୁ, ଅଳ୍ପ ଭୃସଙ୍ଗ ପତ୍ର, ଦୁଇଟି ଶୁଖିଲା ଲଙ୍କା ଆଉ ଦୁଇଟି କଞ୍ଚା ଲଙ୍କା ପକେଇକି ଟିକେ ଖାଲି ଏଟାକୁ ଭାଜିଦେବା। ଛୁଙ୍କ ଏବେ ହେଇ ଆସିଲାଣି। ତ ଶେଷରେ ଆମେ କ'ଣ କରିବା ନା ଏଥିରେ ଟିକେ ଖାଲି କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଦେବା। ୟାକୁ ଦେଲେ ରାଗ ତ ଆଦୌ ଲାଗିନଥାଏ, ବାକି କଲର୍ଟା ବହୁତ ଭଲ ଆସିଥାଏ। ତ ଏବେ ଏଇଟା ହେଇ ଆସିଲାଣି, ତାହେଲେ ଆସନ୍ତୁ ଡାଲିରେ ଏହି ଛୁଙ୍କ ସବୁକୁ ଦେଇଦେବା। ଛୁଙ୍କ ଦେଇସାରି ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମୁଗ ଡାଲି ତଡ଼କା।
ଏହି ମୁଗ ଡ଼ାଲି ତଡ଼କା ଖାଇବାକୁ ବହୁତ ଭଲ ଲାଗିଥାଏ। ଘରେ ଥରେ ଆପଣମାନେ ୟାକୁ ନିହାତି ତିଆରି କରିକି ଦେଖନ୍ତୁ, ଦେଖିବେ ସମସ୍ତେ ଖାଇକି ବହୁତ ଖୁସି ହେବେ। ତାହେଲେ ଏବେ ତ ଏଇଟା ହେଇଗଲା। ଗ୍ୟାସକୁ ଅଫ୍ କରିଦେଇକି ଶେଷରେ ଏଥିରେ ପକାଇବା କିଛି କଟା ହେଇଥିବା ଧନିଆ ପତ୍ର। ଦେଖିଲେ କେତେ ସହଜରେ ଏବଂ କମ୍ ସମୟ ଭିତରେ ମୁଗ ଡାଲିର ଏହି ଟେଷ୍ଟି ରେସିପିଟିଏ ବନିକି ରେଡ଼ି ହେଇଗଲା। ତ ଏବେ ଆସନ୍ତୁ ୟାକୁ ଆମେ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ୟାକୁ ନିହାତି ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ୟା ଛଡ଼ା କିଛି ଅଲଗା ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।